ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ଦେଶ ଛାଡୁଛନ୍ତି ଭାରତୀୟ। ଭାରତ ଛାଡ଼ି ବିଭିନ୍ନ ଦେଶରେ ନାଗରିକତା ଗ୍ରହଣ କରୁଛନ୍ତି ଲୋକେ। ଏହି ସମସ୍ୟା ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। କେବଳ 2022 ମସିହା ଅକ୍ଟୋବର ସୁଦ୍ଧା 1,83,000 ଭାରତୀୟ ନାଗରିକ ଦେଶ ଛାଡ଼ି ସାରିଥିବା ନେଇ ଲୋକସଭାରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟରୁ ଜଣାପଡ଼ିଛି। ଆଛେ ଦିନର ନାରା ଦେଇ ଦେଶର ଶାସନକୁ ଆସିଥିବା ବିଜେପି ସରକାର ଅମଳରେ ଦେଶରୁ ଏଭଳି ପଳାୟନ କରୁଥିବା ଲୋକଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। କାହିଁକି ଦେଶ ଛାଡୁଛନ୍ତି ଲୋକେ, ତାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ, କାହିଁକି ଦେଶ ଛାଡୁଛନ୍ତି ଭାରତୀୟ ନାଗରିକ? 2014 ମସିହାରେ ଆଛେ ଦିନର ଦ୍ୱାହି ଦେଇ ଦେଶରେ ବିଜେପି ଶାସନକୁ ଆସିଥିଲା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ ଆଉ ସେହି ବର୍ଷ 1,29,000 ଭାରତୀୟ ଦେଶ ଛାଡ଼ିଲେ। ଗତ 9 ବର୍ଷ ମଧ୍ୟରେ 12 ଲକ୍ଷରୁ ଅଧିକ ଲୋକ ଭାରତ ଛାଡ଼ି ବିଭିନ୍ନ ଦେଶରେ ନାଗରିକତା ଗ୍ରହଣ କରିଥିବା ଜଣାପଡ଼ିଛି। ସବୁଠାରୁ ଉଦ୍ବେଗର ବିଷୟ ହେଉଛି, ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା 1,83,000 ଭାରତୀୟ ନାଗରିକ ଦେଶ ଛାଡ଼ି ସାରିଛନ୍ତି। ବର୍ଷ ସରିବା ବେଳକୁ ଏହି ସଂଖ୍ୟା 2 ଲକ୍ଷ ଟପିଯିବ ବୋଲି ବିଷୟ ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। 2014 ମସିହାରେ 1,29,000, 2015ରେ 1,31,000, 2016ରେ 1,41,000, 2017ରେ 1,33,000, 2018ରେ 1,34,000, 2019ରେ 1,44,000, 2020 ମସିହାରେ 85,000, 2021 ମସିହାରେ 1,63,000 ଓ ଚଳିତ ବର୍ଷ ଅକ୍ଟୋବର ମାସ ଶେଷ ସୁଦ୍ଧା 1,83,000 ଭାରତୀୟ ଦେଶ ଛାଡ଼ିଲେଣି। ଏତେ ସଂଖ୍ୟାରେ ଲୋକ ପ୍ରତିବର୍ଷ ଦେଶ ଛାଡ଼ିବାର ବିଭିନ୍ନ କାରଣ ମଧ୍ୟରୁ ପ୍ରମୁଖ କାରଣଗୁଡ଼ିକ ହେଲା ଉନ୍ନତ ଜୀବନଶୈଳୀ, ବ୍ୟବସାୟ, ଉନ୍ନତ ଶିକ୍ଷା, ଉଚ୍ଚ ଦରମାର ଚାକିରି ଇତ୍ୟାଦି। କିନ୍ତୁ ଏହା ବାହାରେ ମଧ୍ୟ ଆଉ ଏକ କାରଣ ବର୍ତ୍ତମାନ ଚିନ୍ତାଜନକ ହୋଇଛି। ସେଇଟି ହେଲା ଦେଶ ମଧ୍ୟରେ ଅସୁରକ୍ଷିତ ଭାବନା। ଦେଶରେ ନିଜକୁ ସୁରକ୍ଷିତ ନ ମଣି ଲୋକେ ଅନ୍ୟ ଦେଶକୁ ପଳାୟନ କରିବା ନିଶ୍ଚିତ ଭାବେ କ୍ଷମତାସୀନ ସରକାରଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଦେଶ ଛାଡ଼ୁଥିବା ସର୍ବାଧିକ ଲୋକ ଆମେରିକାର ନାଗରିକତ୍ୱ ଗ୍ରହଣ କରିବାକୁ ପସନ୍ଦ କରୁଛନ୍ତି। ଦ୍ୱିତୀୟ ସ୍ଥାନରେ କାନାଡା ଓ ତୃତୀୟ ସ୍ଥାନରେ ବ୍ରିଟେନ ରହିଥିବା ସରକାରୀ ଭାବେ ଜଣାପଡ଼ିଛି।
କୋଭିଡ ପୂର୍ବରୁ ଏବଂ କୋଭିଡ ପରେ ପରେ ବହୁତ ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲ୍ସ ଦେଶ ଛାଡିକି ଯାଉଛନ୍ତି, ହଜାର ହଜାର ସଂଖ୍ୟାରେ ଯାଉଛନ୍ତି। ତାର ଦୁଇ ତିନିଟି କାରଣ ହେଇପାରେ। ଗୋଟେ ତ ଆପଣ ଯେମିତି କହୁଛନ୍ତି, 2014ରେ ଯେତେବେଳେ ଏନଡିଏ ସରକାର ଆସିଲା ଏବଂ ତାପରେ ଆମେ ଦେଖିଲେ 19ରେ ବି ବିଜେପି ସରକାର, ଭର୍ଚୁଆଲି ଏନଡିଏ କହିଲେ ବି ବିଜେପି ସରକାର ରହିଲା। ସେଇ ଆସିଲା ପରେ ଯାହା ବି ସେମାନେ କହୁଥିଲେ ଆଛେ ଦିନ ଆସିବ, ଯାହା ବି ହବ, ସେ ଆଛେ ଦିନ କଥାଟା ତ ସେମାନେ ସେତେବେଳେ ଯାହା କହୁଥିଲେ ସେଇଟା କେତେ କାଂଶରେ ଫଳପ୍ରଦ ହେଇଛି ସେଇଟା ଉପରେ ମୋର ନିଶ୍ଚୟ ସନ୍ଦେହ ରହିବ। ବର୍ତ୍ତମାନ ସେମାନେ ଆଉ ସେ କଥା ବି ଉଠଉନାହାନ୍ତି ଆଛେ ଦିନ କଥା। କିନ୍ତୁ କୋଉଠି ନା କୋଉଠି ଏଇ ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲ୍ସ ଯୋଉମାନେ ରହିଛନ୍ତି, ବେସିକାଲି ବହୁତ ଲୋକ ସେଥିରେ ବିଜନେସ ଏବଂ ଧନୀ ଲୋକ ରହୁଛନ୍ତି। ସେଇମାନେ ଯୋଉ ଦେଶ ଛାଡିକି ଯାଉଛନ୍ତି, ସେମାନେ କୋଉଠି ନା କୋଉଠି ଆମର ବ୍ୟବସ୍ଥା ଉପରେ ତାଙ୍କର ସନ୍ଦେହ ରହିଛି। ସେମାନେ ଖୁସି ନୁହନ୍ତି ସେ ବ୍ୟବସ୍ଥା ଉପରେ, ସେଥିପାଇଁ ସେମାନେ ତାକୁ ଛାଡିକି, ଦେଶକୁ ଛାଡିକି ଯାଉଛନ୍ତି। ଏବଂ ତାର ବିଭିନ୍ନ କାରଣ ଯଦି ଆମେ ଖୋଜିବା, ଗୋଟେ ଲୋକ ଯେତେବେଳେ ତାର ଭିଟାମାଟି, ଜନ୍ମମାଟି ଛାଡିକି ଅନ୍ୟ ଦେଶକୁ ଯିବାକୁ ଚାହୁଁଛି, ତା ପ୍ରତି କଣ ଆକର୍ଷଣ ତାର ରହୁଛି, କଣ କାରଣ, କଣ ଆକର୍ଷଣ ରହୁଛି, କଣ ଭାବିକି ସେ ନିଜ ଦେଶ ଭିଟାମାଟି ଛାଡିକି ଅନ୍ୟ ଦେଶକୁ ଯାଉଛି। ଯୋଉମାନେ ଏଇ ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲ୍ସ ରହୁଛନ୍ତି, ସେମାନଙ୍କର କଣ, ତାଙ୍କ ପାଖରେ ପଇସା ବହୁତ ପରିମାଣରେ ରହୁଛି। ତାଙ୍କର ଗୋଟେ ଜୀବନରେ ଗୋଟେ ତମେ ସୀମାରେ ପହଞ୍ଚିଗଲ, ଗୋଟେ ପଏଣ୍ଟରେ ପହଞ୍ଚିଗଲ, ତମ ପାଖରେ ଧନ ସମ୍ପତ୍ତି ପଇସା ବହୁତ ହେଇଗଲାଣି, ସେଠି ଗୋଟେ ଲୋକ ନିଶ୍ଚିତ ଭାବରେ ଭାବେ ଯେ ମୋର ଭବିଷ୍ୟତ ବଂଶଧର ମାନେ, ମୋର ପିଲାମାନେ କେମିତି ଜୀବନ ତାଙ୍କର ଭଲରେ ବିତେଇବେ। ସେଇଥିପାଇଁ ଜୀବନ ଯେତେବେଳେ ଭଲରେ ବଞ୍ଚେଇବା କଥା ଆସେ, ସେତେବେଳେ ତାଙ୍କେ ନିଶ୍ଚିତ ଭାବରେ ଭାବିବେ ମୋ ପିଲାମାନେ ଭଲ ଶିକ୍ଷା କୋଉଠୁ ପାଇପାରିବେ, ଭଲ ଏଜୁକେସନାଲ ଫ୍ୟାସିଲିଟି କୋଉଠି ରହିବ।
ହେଲ୍ଥ ଫେସିଲିଟି କୋଉଠି ରହିପାରିବ, ଭଲ ହେଲ୍ଥ ଫେସିଲିଟି ରହିପାରିବ। ଏଇ ଯୋଉ ସମାଜରେ ଘୃଣା, ବିଦ୍ୱେଷ, ସାମାଜିକ ବିବିଧତା, ଏଇ ଯୋଉ ପରିସ୍ଥିତି ଗୋଟେ ସୃଷ୍ଟି ହେଲା ବି ଆମେ ଦେଖୁଛେ, ଆଗରୁ ବି ଥିଲା ଏବଂ ପରେ ପରେ ଆହୁରି ଅଧିକା ଅଧିକା ହଉଛି। ଏଇ ଯୋଉ ସିଷ୍ଟମଟା ଆମେ ଦେଖୁଛେ ବର୍ତ୍ତମାନ ଯାଉଛି, ସେଇଥିରେ ବି ବହୁତ ଲୋକ ସେମାନଙ୍କର ତାଙ୍କୁ ସେଇଟା ପସନ୍ଦ ହଉନି କିମ୍ବା ସେମାନେ ବୀତସ୍ପୃହ ସେଇ ଘଟଣାରେ। କିନ୍ତୁ ଏଇଟା ଦେଶ ପାଇଁ, ବିଦେଶ ପାଇଁ, ଗୋଟେ ପୁରା ବିଶ୍ୱ ପାଇଁ ଗୋଟେ ଖରାପ ମେସେଜ ଦବ ଯେ ଭାରତ ବର୍ଷର ଏତେ ଧନୀ ଲୋକ ତାଙ୍କ ଦେଶ ଛାଡିକି ପଳଉଛନ୍ତି। ତା ଅର୍ଥ ଭାରତରେ କିଛି ନା କିଛି ଗୋଟେ ଅସୁବିଧା ପରିସ୍ଥିତି ରହିଛି। ସେଇଟା ଭାରତର ଇମେଜ ଉପରେ ଗୋଟେ ଦାଗ ସୃଷ୍ଟି କରିବ।
ସୁଶାସନର ଦ୍ୱାହି ଦେଉଥିବା କେନ୍ଦ୍ରର ବିଜେପି ସରକାର ଅମଳରେ 12 ଲକ୍ଷରୁ ଅଧିକ ଲୋକ ଦେଶ ଛାଡ଼ି ସାରିଲେଣି। ବିଶ୍ୱ ପରିପ୍ରେକ୍ଷୀରେ ଏଭଳି ସଂଖ୍ୟାରେ ଲୋକ ଦେଶ ଛାଡ଼ି ଅନ୍ୟ ଦେଶରେ ନାଗରିକତା ଗ୍ରହଣ କରିବା କେଉଁଠି ନା କେଉଁଠି ଦେଶର ଛବି ଖରାପ କରୁଛି ବୋଲି ବିଶେଷଜ୍ଞ ମତ ରଖିଛନ୍ତି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।